ମଟନଟା ସେ ବହୁତ ବଢ଼ିଆ ସିଝାନ୍ତି। ଖାଉନୁ ନଳି ପିସ୍ଟା ପୁରା ଆଳୁ ମଟନ ପୁରା ସିଝିଯାଇଛି ନା। Hi friend, good morning, welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ତ ଜାଣିଥିବେ ସଣ୍ଡେ, ସଣ୍ଡେରେ ହିଁ ମୋ ବ୍ଲଗ୍ ଗୋଟେ ଲେଖା ପଡ଼ୁଛି। ଆଉ ମୁଁ କେତେ ବ୍ୟସ୍ତ ଅଛି ସେଟା ମୁଁ ଆଜି ଆପଣମାନଙ୍କୁ ସେୟାର କରିବି। ଆଉ ବହୁତ ଦିନ ପରେ କିନ୍ତୁ ମୁଁ ଜାଣିଥିବେ ଗୋଟେ ଭିଡ଼ିଓ ବି ପକାଇଥିଲି ମୁଁ କ'ଣ ପାଇଁ ବ୍ୟସ୍ତ ଅଛି, ସେଥିପାଇଁ ମୁଁ ବ୍ଲଗ୍ ଆଣିପାରୁନି। ଆଉ ବାହାରକୁ ବି ମୁଁ ଯିବାର ଥିଲା ଟିକେ, ମୁଁ ଯାଇପାରୁନି ଅସୁବିଧା ପାଇଁ ଆଉ ବ୍ୟସ୍ତତା ଭିତରେ। ତ ତଥାପି ମୁଁ ଟ୍ରାଏ କରିବି। ତ ଏବେ ଆମର ଚାଲିଛି, ଆଜି ତ ସଣ୍ଡେ ଜାଣିଥିବେ, ଭିଡ଼ିଓଟା ପଡ଼ିଛି ମାନେ କ'ଣ ପାଇଁ ଭିଡ଼ିଓ ପଡ଼ିଛି। ଆଜି ଟିକେ ଖାସ୍ ଭିଡ଼ିଓ ତ ଆଜି ଆପଣମାନଙ୍କୁ ମୁଁ ସେୟାର କରିବି ମୁଁ ବ୍ୟସ୍ତତା ଭିତରେ କ'ଣ ପାଇଁ ଭିଡ଼ିଓ କରିପାରୁନି। ଆଜି ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ, ମୁଁ ଆଜି କହିବି ମୁଁ କ'ଣ ପାଇଁ ବ୍ୟସ୍ତ ଅଛି। ତ ଆମେ ଏବେ କ'ଣ କରୁଛୁ, ଚାଲନ୍ତୁ ଷ୍ଟାର୍ଟ କରିବା, ଆରମ୍ଭ କରିବା ଆଜିର। ଦେଖେଇବି ଟିକେ ସାର୍ଙ୍କୁ ଆମର କ'ଣ କରୁଛନ୍ତି। ଟିକେ କ୍ୟାମେରାଟା ବୁଲେଇ ଦେବା ଟିକେ ସାର୍ଙ୍କ ଆଡ଼େ। ଦେଖନ୍ତୁ, ଆମର ଏଠି ଆସିଯାଇଛି ମାଛ 2 କେଜି। ଆଜି ମାଛ ମାନେ ମାର୍କେଟରେ ମିଳୁନି, ତ ତଥାପି ସାର୍ ନେଇ ଆସିଛନ୍ତି। କହିଲେ 2 କେଜି ଯିଏ ନେବ ତ ତାକୁ ହିଁ ଦିଆଯାଉଛି, 1 କେଜି ଯିଏ ଆଣୁଛନ୍ତି ତାଙ୍କୁ ଦିଆଯାଉନି ନା। ତ ସେଥିପାଇଁ 2 କେଜି ନେଇ ଆସ, ଅଢ଼େଇ କେଜି କେତେ ଆଣିଛ? 2 କେଜି ନା 2.5 କେଜି? 2 କେଜି ମାଛ, 2 କେଜି ମାଛ ଆଣିଛନ୍ତି। ତାକୁ ଏଇନା ଭାଜିଲା ବେଳକୁ ଟାଇମ୍ ଲାଗିବ। ମାଛ ଭାଜୁ ଭାଜୁକା ମୁଁ ଭାବୁଛି ଆଉ ଗୋଟେ କିଛି ଜିନିଷ ଗୋଟେ ତିଆରି କରିଦେବା। ସେଟା ଧୁଆ ହେଉଛି, ଧୁଆ ହେଇସାରିଲା ଆପଣମାନଙ୍କୁ ମୁଁ ଦେଖୁଛି। ବର୍ତ୍ତମାନ ଆମର ଏଠି ମାଛ ହଳଦୀ ଗୋଳା ହେଇଯାଇଛି। ମାଛକୁ ଦେଖିଲେ ଆଳୁ କଟିକି ତଳେ କ'ଣ ପକେଇ ଦେଇଛନ୍ତି, କଳା ପଡ଼ିଯିବ, ଧୋଇଦେବା। ମସଲା କଷା ଚାଲିଛି। କାହା ପାଇଁ ମସଲା କଷା ଚାଲିଛି ସେଟା ଆପଣମାନଙ୍କୁ ମୁଁ ଦେଖାଉଛି, ବ୍ୟସ୍ତ ନାହିଁ। ଏଠି ଆମର ତେଲ ଗରମ ହେଇଗଲାନି, ତା ମାଛକୁ ପକେଇଦେବା।
ତୋର କଣ ଗଲା? ତୁ କେତେବେଳେ ଦେଖଉଛୁ?
ମାମା ଆସିଲୁ ତୁ, କ'ଣ ହେଉଛି? ତାକୁ ତାର ଲାଗୁଛି ତା ସାଙ୍ଗେ। ବାବାରେ, ମାଛ ଯଦି ଭାଜିଲା ସମୟରେ ସତର୍କ ରହିବା କଥା। ଥରେ ମୋ ମୁହଁରେ ଥରେ ଯେଉଁ ଛିଟିକି ଥିଲା। ଏକାଥରେ ଯଦି ସବୁ ମାଛ ହୁଅନ୍ତା ମୁଁ ପକେଇ ଦିଅନ୍ତି। ଏକାଥରେ ଯଦି ସବୁ ମାଛ ହୁଅନ୍ତା ମୁଁ ପକେଇ ଦିଅନ୍ତି। ଭଲ ଭଲ ପିସ୍। ମାଛ ମିଳୁନି କ'ଣ ପାଇଁ କି? ଚିକେନ ବନ୍ଦ ହେଇଗଲା ବୋଲି ନା? କ'ଣ କରିବା ଆଜ୍ଞା, ମାଛ ବନ୍ଦ, ଚିକେନ ବନ୍ଦ ହେଇଗଲା, ସେଥିପାଇଁ ମାଛ ମାର୍କେଟରେ ମାଛ ମିଳୁନି। କ'ଣ କରିବା? ତଥାପି ମୁଁ ଥରେ ଯାଇଥିଲି, ଫେରିକି ଆସିଥିଲି ବୁଧବାର ଦିନ। ଆଜି ଆମ ସାର୍ ଗଲେ ବୋଲି ପାଇଲେ, ନହେଲେ ମୁଁ ଫେରିକି ଆସିଥାନ୍ତି ମୁଁ ଯାଇଥିଲେ। ମସଲାରେ କିଛି ପଡ଼ିନି, ଖାଲି ମସଲା କଷା ଚାଲିଛି। ଜାଳଟା କମେଇ ଦେଇଛ କି? ତାକୁ ଆସିକି ବାଗାଅ, ମୁଁ ବାଗେଇ ପାରିବିନି। ମୁଁ ମାଛ ଭାଜିବା ଦେଖୁଛି, ଜଲ୍ଦି ଜଲ୍ଦି ଆସ। ମାଛ ଭଜାଟା ହେଇଗଲା, ଦେଶୀ ମାଛ ଭଜାଟା କେତେ ସୁନ୍ଦର ଦେଖାଯାଉଛି ଦେଖ। ଦେଖନ୍ତୁ, ଏଠି ତା ଭିତରେ ଆମର ମସଲା ହେଇଗଲା। ମସଲା କୋଉଥିପାଇଁ ହଉଥିଲା ଆମ ସାର୍ଙ୍କୁ ପଚାରିବା। ସାର୍ ଆସିକି ଲାଷ୍ଟକୁ ମସଲା କଷା ଚାଲିଛି। ଆଜି ଗୋଟେ ବୋବାଲିଆ ହବ ରୋଷେଇଟା, ମଟନଟା, ମାଛଟା। କ'ଣ କରୁଛୁ କହିଦଉନୁ ଟିକେ, କ'ଣ କରୁଛୁ?
ମଟନ।
କ'ଣଟା? ସାହୁ ବାବୁଙ୍କର ମଟନ। ଆଜି ଆମ ଘରେ ରୋଷେଇ ହେଉଛି ସାହୁ ବାବୁଙ୍କର ମଟନ। ଦେଖନ୍ତୁ, ଆମ ଘରେ ଆଜି ସାହୁ ବାବୁଙ୍କ ମଟନରେ କ'ଣ କ'ଣ ସବୁ ପକାଉଛନ୍ତି ସାର୍ ମସଲା, ମୁଁ ତ ଜାଣିନି। ସେ କହୁଛନ୍ତି ଆଜି ମୁଁ ସାହୁ ବାବୁ, ସେ ସାହୁ ବାବୁ ପାଖକୁ ଯାଇକି ଖାଇକି ଆସିଛନ୍ତି ବୋଧେ ନା କ'ଣ, ସେଥିପାଇଁ କହୁଛନ୍ତି ସାହୁ ବାବୁ ମଟନ। ଆରେ ସାହୁ ବାବୁ ମଟନ କ'ଣ କ'ଣ ସେଠି ପଡ଼େ ତମେ ଜାଣିଛ କି?
ଏତେ ଟେଷ୍ଟ ନାହିଁ, କିନ୍ତୁ ମୁଁ ତାଠାରୁ ଅଧିକ ବଢିଆ।
କହୁଛ ସାହୁ ବାବୁ ମଟନ, ପୁଣି କହୁଛ କି ତାଠୁ ବି ଭଲ। ତାଠୁ ଭଲ ହେଇଗଲେ ତ ଭଲ ହେଇଯିବ।
ସମସ୍ତ କହନ୍ତି ଯେ କଥାରେ ଆଉ ସେମିତି କରିଦେଇଛୁ।
ନା, ତମେ ଯଦି ସାହୁ ବାବୁ ମଟନ କରିବ ତ ଡିଟୋ ସେମିତି କରିବାକୁ ପଡ଼ିବ। ଆଉ ଭଲଟା ତ ଛାଡ଼ ନା।
ତାଙ୍କ ଠାରୁ ଭଲ।
କ'ଣ ପାଇଁ ଆମ ଘରେ ଆଜି ହେଉଛି ସାହୁ ବାବୁଙ୍କର ମଟନ। ଦେଖିବା ଯାଉ ସାର୍ କେମିତି ଖାଉଛି। ମଟନକୁ ଧୋଇଦେଲ?
ରେଡି ଅଛି।
ପୁରା ଧୁଆ ହେଇକି ରେଡି ହେଇଛି ପୁରା। ମାନେ ଇଏ ମଟନଟା ନା ପାଣି ଟିକେ ବି ନାହିଁ ନା, ଏଇଟା ପୁରା ଆମର ଆଜି ଅରିଜିନାଲ।
କଲର କଳା।
ଦେଖନ୍ତୁ କେତେ ବଢ଼ିଆ ଆଜି କଲର୍ଟା ବି ତାର ଭଲ ଲାଗୁଛି ଦେଖିବାକୁ। ପିଙ୍କ। ଚର୍ବି ଫର୍ବି ଲାଗିଛି ନା, ଭଲ ଲାଗିବ ମଟନଟା। ଏଇଟା ବଡ଼ ଖାସିର ମଟନଟା ନା? କଲଜା ଆସିଛି ନା?
ବେଶୀ ବଡ଼ ନାହିଁ, ଠିକ ଭଲ।
ଆଜି ଭଲ ସାଇଜ୍ କରିକି ଦେଇଛି ତ। ଭଲ ପୁରା ଦେଶୀ ମଟନ୍ ଆଜି ଏଇଟା, ଆଉ ଗାଉଁଲି ଛେଳି ନା ଗାଉଁଲି ଖାସିର ମଟନ୍ ବହୁତ ଟେଷ୍ଟ, ତା ସ୍ମେଲ୍ ବି ବହୁତ ଆସୁଛି। ତ ଚାଲୁ, ଏଇଟା କିନ୍ତୁ ମୋ ପୁଅ ପାଇଁ ଯିବ ହଷ୍ଟେଲ, ସେଥିପାଇଁ ଆଜି ସାହୁ ବାବୁ ମଟନ୍ ଚାଲିଛି। ଆଉ ଆମ ପାଇଁ ଏ ମାଛ ଦେଖାଯାଉ।
ସମସ୍ତଙ୍କ।
ଆଉ କ'ଣ କରିବା ଦେଖିବା। ସେଥିପାଇଁ ମିଳିଲାନି, ଅଧ କେଜି ନେଇ ଆସିଛନ୍ତି ସାର୍ ଆମର।
ଟିକେ
ଆଉ କେଜି ଆଣିଥିଲେ ଭଲ ହେଇଥାନ୍ତା ନା?
ସବୁ ଦେଖାନ୍ତି।
ମିଳିଲାନି, କ'ଣ କରିବା? ନା ମଟନ୍ ମିଳୁଛି ନା ମାଛ ମିଳୁଛି। ସଫିସିଏଣ୍ଟ ମାଛଟା ହିଁ ଆଣା ହେଇଛି। ମୁଁ ଭାବୁଥିଲି 1 କେଜି 1.5 କେଜି ଆଣିଥିଲେ ଗୋଟେ ହେଇଥାନ୍ତା। ଓ ଛାଡ଼, ଯାହା ହେଉଛି ହଉ, ପୁଅ ପାଖକୁ ପଠେଇ ଦିଅ। କ'ଣଟା ଟେଷ୍ଟ ନେଇ? ମୁଁ ମସଲାଟା ଛୁଇଁଦେଲି ଯେ। ସାର୍ ଆମର ଆଜି କରୁଛନ୍ତି, ଯାହା ତ କରୁଛନ୍ତି ସାହୁ ବାବୁଙ୍କର ମଟନ୍, ଦେଖାଯାଉ। ତାପରେ କହୁଛନ୍ତି କି ତୁ ଛୁଇଁଦେଲୁ ମସଲାଟା, ମୋ ମସଲାଟା ଭଲ ହେଲାନି। ଆରେ, ମୁଁ ଛୁଇଁଦେଲି, ମସଲାଟା କ'ଣ ଖରାପ ହେଇଗଲା ନା କ'ଣ? ବେକାରିଆ କଥା କହୁଛ। ଠିକ୍ ଅଛି, ଚାଲନ୍ତୁ ଆମେ ରୋଷେଇଟା ସରେଇଦେବା, ତାପରେ ପୁଣି ଦେଖାହେବ। ୱାଓ, ସାହୁ ବାବୁ ମଟନ୍ ଆମର ଚାଲିଛି। ଦେଖନ୍ତୁ କେଉଁ ଭଳିଆ ହେଇଛି ସାହୁ ବାବୁ ମଟନ୍। ଆଉ ସାର୍ ପୁରା ବନେଇଛନ୍ତି ସାହୁ ବାବୁ ମଟନ୍, ବହୁତ ସୁନ୍ଦର ହେଇଛି। ଦିଅ ଚଲା, ଟିକେ ଲାଗିଯିବ ନାହିଁ ତ? କଷା ବାହାର କରିବା। ୱାଓ, ସାହୁ ବାବୁ ମଟନ୍ ଆଜି ଆମ ଘରେ। ମାଛ ମୁଣ୍ଡ ଚାଲିଛି, ଭାକୁଡ଼ ମାଛ ମୁଣ୍ଡ ଛଞ୍ଚଡ଼ା କରିବି ଏଟାକୁ ରାତିରେ। ଯଦି ମଟନ୍ ଖାଇବ ଜଲ୍ଦି ଜଲ୍ଦି ଆସ। ଭଲ ଭଲ ପିସ୍ ଗୁଡ଼ାକ ଆସ, ନଳି ପିସ୍ ଗୁଡ଼ାକ କାଢ଼ିବ। ପୁରା ଚର୍ବି ପୁରା ବାଲିଆ ହେଇଛି ଆଜି ମଟନ୍ଟା। ମେଘୁଆ ପାଗକୁ ମଟନ୍ କଷା ଆଉ ମଟନ୍ ଆଡ଼। ମଟନ୍ଟାର ଟେଷ୍ଟ ହେଇଛି ପୁରା ଗାଁର ଖାସି, ପୁରା ଏତେ ଟେଷ୍ଟି। ତାର ସ୍ମେଲଟା ହେଉଛି ମାନେ ହାତରୁ ଛାଡ଼ିବାକୁ ବହୁତ ଇଏ। ପୁରା ଟେଷ୍ଟି ଟେଷ୍ଟି ହେଇଛି ପୁରା। ଭଲ ପିସ୍ ଗୁଡ଼ା, ଚର୍ବି। ଚର୍ବି ଟିକେ ମୋର ଅଧିକ ପସନ୍ଦ ମଟନର। ପୁରା ସାହୁ ବାବୁ ମଟନ। ମସଲା ଗ୍ରେଭି ବି ବହୁତ ବଢ଼ିଆ ଆଉ ପୁରା ସିଝି ଯାଇଛି। ଦେଖ, ମାଂସଟା ସିଝିଯାଇଛି କୋଉ ଭଳିଆ, ପୁରା ବଢ଼ିଆ ସିଝି ଯାଇଛି ମାଂସଟା ବି। ବଢ଼ିଆ ସିଝି ଯାଇଛି ତ, ବହୁତ ବଢ଼ିଆ ସିଝେଇଛନ୍ତି ଆମ ସାର୍। ଇଏ ଆମର ମାଛ ଝୋଳ ହେଇଗଲା। ବର୍ତ୍ତମାନ ଧଣିଆ ପତ୍ର ପକେଇକି ତାକୁ ଓହ୍ଲେଇ ଦେଇଛି। ମାଛ ଝୋଳଟା କେଉଁ ଭଳିଆ ହେଇଛି ଦେଖିଲେ ଜଣା ତ ପଡ଼ୁଛି ବଢ଼ିଆ ହେଇଛି, କିନ୍ତୁ ଖାଇଲେ ଜଣା ପଡ଼ିବ। ଆଉ ଇଏ ହେଉଛି ଆମର ମଟନ୍ ଝୋଳ। ତାକୁ ଆମେ ଟିଫିନରେ ପ୍ୟାକିଂ କରିଦେବା। ଭଲ ଗ୍ରେଭି ଭଲ ବନେଇଛନ୍ତି। ୱାଓ। ବର୍ତ୍ତମାନ ଆମେ ଖାଇବା ରେଡ଼ି କରିବା। ଆମର ଏବେ ଖାଇବା ଷ୍ଟାର୍ଟ କରିବା। ପୁରା ଟେଷ୍ଟି ହେଇଛି କଲିଜାଟା, କଲିଜା। ଖାଇବା ଖାଇସାରିକି ଯିବା। ହଁ, ମାଛ ବହୁତ ଟେଷ୍ଟି। ଫାଇନାଲି ପହଞ୍ଚିଗଲି ମୁଁ ମୋ ଜାଗାକୁ, କାହିଁକି ନା ମୁଁ ଖିଆପିଆ ସାରିକି ଟିକେ ରେଷ୍ଟ ନେଇକି ମୁଁ ପଳେଇ ଆସିଲି। ଆପଣମାନଙ୍କୁ ମୁଁ କହିଥିଲି ମୁଁ କେଉଁଥିପାଇଁ ବ୍ୟସ୍ତ ଅଛି, ଭିଡ଼ିଓ କରିପାରୁନି। ତ ଆଜି ମୁଁ ଦେଖାଉଛି ମୁଁ କେଉଁଥିପାଇଁ ଭିଡ଼ିଓ ବନେଇ ପାରୁନି, ଆଉ କେଉଁ କାମରେ ମୁଁ ଆସିଛି, ଆଉ କେଉଁ କାମରେ ବ୍ୟସ୍ତ ରହୁଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖିପାରୁଥିବେ ଆମ ଘରକୁ ତ ପୁଟି ମାରା ଚାଲିଛି ବର୍ତ୍ତମାନ, କାମ ଚାଲିଛି, ପିଲାମାନେ କାମ କରୁଛନ୍ତି। ତ ଆମର କଲର୍ ଚାଲିଛି। ଆଉ ଚାଲନ୍ତୁ ଦେଖିବା ଭିତରେ କେତେ କାମ ହେଲାନି। ଉପରେ ଜଣେ ବସିକି ଆମର ପେନସିଲରେ ଗାର ଟାଣୁଛି, ଆଉ ତଳେ ଦୁଇ ଜଣ ଠିଆ ହେଇକି କ'ଣ ଗୋଟେ ଭାବୁଛନ୍ତି, କ'ଣ ଗୋଟେ ଡିଜାଇନ୍ କରିବେ ବୋଲି। ଆଉ ଚାଲିଛି ଆମର ପୁଟି ମରା ଚାଲିଛି। ଫାଇନାଲ ଆଜି ପୁଟି ମରା ସରିଗଲା, ଆଉ ସେ ମାରୁଛନ୍ତି ପିଲାମାନେ। ତ ଭିତରେ କେତେ କାମ ହେଇଛି ମୁଁ ଆପଣମାନଙ୍କୁ ଦେଖୁଛି। ତ ଆଜି ଆମର ଟାଇଲ୍ ମିସ୍ତ୍ରୀ ଆସିନି, ଦେହ ଖରାପ ବୋଲି। ଆଉ ସବୁ ପଡ଼ିଛି ଜିନିଷପତ୍ର ଏପଟ ସେପଟ, କିନ୍ତୁ ଠାକୁର ଘରଟା ବି ଆମର ଅଧା ହେଇଛି। ଠାକୁର ଘରଟା କେମିତି ହେଇଛି କମେଣ୍ଟ କରିକି କହିବେ। ଦେଖନ୍ତୁ ଠାକୁର, ଇଏ ଆମର ଠାକୁର ଘର। ଆଉ ତଳେ ସିନା ଠାକୁରଙ୍କର ଯେଉଁ ଏ ତଳଟା ହେଇନି, ଖାଲି କାନ୍ଥ ଗୁଡ଼ାକ ସବୁ କରିଦେଇଛନ୍ତି। ଆଉ ମିସ୍ତ୍ରୀ ତ ଆଜି ଦେହ ଖରାପ, ସେଥିପାଇଁ ପଳେଇଛନ୍ତି ସବୁଆଡ଼େ ପକେଇକି। ଆଉ କିଛି କାମ ବାକି ଅଛି। ରୁମ୍ ଗୁଡ଼ାକ ହେଇଯାଇଛି, ରୁମ୍ ଗୁଡ଼ାକ ଆମ କାମ ସରିଯାଇଛି। କିଚେନ୍ର ବି କାମ ଆମର ଏଇ ଟାଇପ୍ର। ଦେଖନ୍ତୁ କିଚେନ୍ କେମିତି ହେଇଛି, କମେଣ୍ଟ କରିକି କୁହନ୍ତୁ। ଇଏ ଆମ କିଚେନ୍, ତଳେ ଲାଗିନି, କବଡ଼ ଲାଗିବ। ତ ଏଠି ବି କିଛି କାମ ବାକି ଅଛି ତଳ ଗୁଡ଼ାକ। ତ ଚାଲୁ ଦେଖିବା, ଆଉ କିଛି କାମ, ବହୁତ କାମ ବାକି ଅଛି। ତଥାପି ଏଠି ବି କାମ, ଗ୍ରାନାଇଟ୍ କାମ ବି ଆମର ସରିନି, ସବୁ କାମ ଚାଲିଛି ବର୍ତ୍ତମାନ। ଖଣ୍ଡିଆ ସବୁ କାମ ଆମର ଖଣ୍ଡିଆ ଖଣ୍ଡିଆ ପଡ଼ିଛି। ବାଥରୁମ୍ ବି ହେଇଯାଇଛି ଦେଖନ୍ତୁ, ତଳଟା ହେଇନି, ସବୁ ଉପର ହେଇଛି, ତଳ ହେଇନି, କେବଳ ରୁମ୍ ଗୁଡ଼ା ହେଇଯାଇଛି। ତ ଆମର କଲର୍ ବାବୁ କଲର୍ ମାରୁଛନ୍ତି, ପେଣ୍ଟିଂ। ଯେଉଁମାନେ କଲର୍ କରିବେ, ନୂଆ ନୂଆ ଘର କରୁଛନ୍ତି, ଯେଉଁମାନେ କଲର୍ କରିବା ପାଇଁ ମୋତେ କଣ୍ଟାକ୍ଟ କର, 9438006192ରେ କଣ୍ଟାକ୍ଟ କର। ଆଉ ଏମାନଙ୍କୁ ମୁଁ ପଠେଇଦେବି, ଆଉ ବଢ଼ିଆ ବଢ଼ିଆ କଲର୍ କରିବେ। ଆଉ ଆଜି ଦେଖନ୍ତୁ ଏଇଟା ପୁଟି ମାରା ହେଇଛି। ଇଏ ପୁଟି ପରେ ଆମର କେମିତି ସବୁ ପ୍ରିଣ୍ଟ ହେବ, ତ ମୁଁ ଆପଣମାନଙ୍କୁ ଦେଖେଇବି ଆଉ କେମିତି ଆମ ବାବୁମାନେ ମାରୁଛନ୍ତି। ତ ଆମର ଘର ମାଟି ଲିପା ଚାଲିଛି ବର୍ତ୍ତମାନ। ଆମ ଭାଇ କେମିତି ମାଟିରେ ଲିପୁଛନ୍ତି ଏ ଦେଖ। ଆମର କଲର୍ କରୁନୁ, ଆମେ ମାଟି ଲିପା ଚାଲିଛି, ଆଉ ହ୍ୱାଇଟ୍ ମାଟିରେ ଲିପା ଚାଲିଛି। ଆଉ ବାବା ଏକ୍ସପିରିଏନ୍ସ ଅଛି ଆଉ ଲିପିବାରେ। ଆଉ
ଥାକରେ କିଚେନରେ ଯୋଉ ଥାକ ଗୁଡ଼ାକ ତ
ବଢ଼ିଆ ଚାଲିଛି। ଲିପ ଲିପ ଲିପ।
କେତେ କହିଲାଣି?
କେତେ ସମୟ ଲାଗିବ?
ଆଉ ଘଣ୍ଟାଟେ।
ଘଣ୍ଟାରେ ଖତମ?
ହୁଁ।
ଆଉ ଚାଲୁ ଆଉ।
ଗୋଟେ ଘଣ୍ଟା।
ଚାଲୁ ଚାଲୁ।